ଜଗନ୍ନାଥ ସଂସ୍କୃତି ଯେତିକି ବିଚିତ୍ର, ସେତିକି ରହସ୍ୟମୟ। ମହାପ୍ରଭୁଙ୍କ ଲୀଳାଠାରୁ ଆରମ୍ଭ କରି ରୀତିନୀତି, ପର୍ବପର୍ବାଣୀ ସବୁଥିରେ ଥାଏ ସ୍ୱତନ୍ତ୍ରତା। ଆଉ ସେହିଭଳି ମହାପ୍ରଭୁଙ୍କ ଅଧରପଣା ନୀତିର ବିଶେଷତ୍ୱ ସବୁ ରୀତିନୀତିଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆଷାଢ଼ ମାସ ଶୁକ୍ଳ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କ ଅଧରପଣା ନୀତି ହୋଇଥାଏ। ରଥ ଉପରେ ଥାଇ ମହାପ୍ରଭୁ ଏହି ଅଧରପଣାକୁ ଗ୍ରହଣ କରିଥାନ୍ତି। ତିନୋଟି ରଥରେ ମୋଟ 9ଟି ସ୍ୱତନ୍ତ୍ର ଅଧର ହାଣ୍ଡିରେ ଏହି ପଣା ଲାଗି କରାଯାଏ। ଏହି ହାଣ୍ଡିର ଉଚ୍ଚତା ବିଗ୍ରହମାନଙ୍କ ଅଧର ଉଚ୍ଚର ହୋଇଥିବାରୁ ଏହାକୁ ଅଧର ହାଣ୍ଡି ବୋଲି କୁହାଯାଏ। ପରମ୍ପରା ଅନୁଯାୟୀ ଅଧରପଣା ଲାଗି ହେବା ପରେ ରଥ ଉପରେ ସେହି ସ୍ଥାନରେ ହାଣ୍ଡିଗୁଡ଼ିକୁ ଭାଙ୍ଗି ଦିଆଯାଏ। ପୌରାଣିକ ମତ ଅନୁଯାୟୀ ରଥଯାତ୍ରାର ଉତ୍ସବ ଦେବତାମାନଙ୍କଠାରୁ ଆରମ୍ଭ ହୋଇ ଅଶରୀର ବା ପ୍ରେତମାନଙ୍କ ପାଖରେ ସରିଥାଏ। ଜଗନ୍ନାଥ ସମସ୍ତ ସଂସାରର ଦେବତା ହୋଇଥିବାରୁ ରଥଯାତ୍ରାରେ ପତିତମାନଙ୍କୁ ଉଦ୍ଧାର କରିବାକୁ ନବଦିନାତ୍ମକ ଯାତ୍ରା କରିଥାନ୍ତି। ସେହିଭଳି ଆଉ ଏକ ବିଶ୍ୱାସ ରହିଛି ଯେ ରଥଯାତ୍ରାରେ ମହାପ୍ରଭୁ ଅଧରପଣା ପାନ କରି ଏହାକୁ ଅଶରୀର ଓ ପ୍ରେତମାନଙ୍କ ମୋକ୍ଷପ୍ରାପ୍ତି ଉଦ୍ଦେଶ୍ୟରେ ସମର୍ପଣ କରିଥାନ୍ତି। ସେହି ଅଶରୀରମାନଙ୍କୁ ଉଦ୍ଧାର କରି ବଡ଼ ଠାକୁର ନିଜର ମହନୀୟତାର ପରିଚୟ ଦେଇଥାନ୍ତି। Bureau report, K news.